ଦୀପାବଳିରେ ଓଡ଼ିଶାରେ ମୋଦିଙ୍କ ଭେଟ। ଯଦି ଆପଣମାନେ ଗୋଟିଏ ଓଡ଼ିଆ ଚାଷୀ ଅଟନ୍ତି ବା ଆପଣମାନେ ଓଡ଼ିଶା ବାହାରର ଗୋଟିଏ ଚାଷୀ ଅଟନ୍ତି, ତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ? ଏହି ପ୍ରଶ୍ନଟା ବାରମ୍ବାର ଆପଣଙ୍କ ମନରେ ଉଠୁଥିବ। ଆପଣମାନେ ସମସ୍ତେ ଦେଖୁଥିବେ ୟୁଟ୍ୟୁବରେ, କିଏ କହୁଛି 27 ତାରିଖରେ ଟଙ୍କା ପଡ଼ିବ, କିଏ କହୁଛି ଦୀପାବଳିରେ ଟଙ୍କା ପଡ଼ିବ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ, ଆପଣଙ୍କର ଯେଉଁ ଡାଉଟ୍ ରହୁଛି, ଯେଉଁ ପ୍ରଶ୍ନ ରହୁଛି, ତାହାର ଉତ୍ତର ଓ ଆପଣଙ୍କ ଡାଉଟ୍ ଆପଣମାନେ କ୍ଲିଅର୍ କରିପାରିବେ, ଯଦି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ତ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଆସନ୍ତୁ ଯେ ଦୀପାବଳି ବା ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ। ତ ସେଥିପୂର୍ବରୁ ଚାଷୀମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିବେ, ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଲେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଚାଷୀ ଭାଇମାନେ, ବହୁତ ଜଣ କହୁଛନ୍ତି ଯେ 15ତମ କିସ୍ତିରେ ଯେ 4000 ମିଳିବ, 8000 ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କନଫର୍ମ ଆସିନି ବା କିଛି ବି ଡିକ୍ଲାରେସନ୍ ବି ହୋଇନି ବା ଘୋଷଣା କରାଯାଇନି ଯେ 15ତମ କିସ୍ତିରେ 8000, 4000 ମିଳିବ ବୋଲି। ଓ ସମସ୍ତଙ୍କ ଆଶା ରହୁଛି ଯେ 8000 ଟଙ୍କା ନିଶ୍ଚୟ ମିଳିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଯେ 8000 ଟଙ୍କା 15ତମ କିସ୍ତିରେ ମିଳିବ ବୋଲି। ତ ଚାଲନ୍ତୁ ଜାଣିନେବା ବିନା ଡେରିରେ ଯେ କେବେ ମିଳିବ 15ତମ, ଯେ କେବେ ମିଳିବ 15ତମ କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା ଯଦି ଦେଖିବା, ତ ଏଇ ନଭେମ୍ବର ମାସରେ ମିଳିଥିଲା, ତ ଗତ ବର୍ଷରେ ଯେଉଁଟା। ତ ସେଇ ଅନୁସାରେ ଯେ ଆଶା କରାଯାଉଛି ଯେ ଏ ବର୍ଷ ମଧ୍ୟ ନଭେମ୍ବର ମାସରେ ଟଙ୍କା ମିଳିବ ବୋଲି। କିନ୍ତୁ ନଭେମ୍ବର ମାସରେ ନିଶ୍ଚୟ ଟଙ୍କା ମିଳିବ, କିନ୍ତୁ ତାରିଖ ବି ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଯେ କେହି ବି ତାରିଖ କହିପାରିବ ନାହିଁ। କିନ୍ତୁ ଦୀପାବଳି ଗୋଟେ ପର୍ବ ଆସୁଛି, ତ ସେ ଦୀପାବଳିରେ ସମସ୍ତେ ଆଶା କରୁଛନ୍ତି ଯେ ଦୀପାବଳିରେ ଟଙ୍କା ମିଳିବ ବୋଲି। ଆମେମାନେ ସମସ୍ତେ ଆଶା କରିବା ଯେ ଦୀପାବଳିରେ ନିଶ୍ଚିତ ଟଙ୍କା ମିଳିବ ବୋଲି, ନହେଲେ ନଭେମ୍ବର ମାସରେ ଟଙ୍କା ମିଳିବ ନିଶ୍ଚିତ। ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଯେଉଁ ଫାଇନାଲ୍ ଡେଟ୍ ଅଛି, ତା ଆନାଉନ୍ସ ହୋଇଯିବ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍ ମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ଏତିକି ଚାଷୀ ଭାଇମାନେ, ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।